ଜୟ ଶ୍ରୀରାମ, ଜୟ ମା ମନସା ମାତା। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଜାଣିବା ଆଜିର ପଞ୍ଜିକା। ଆଜି ତୁଳା ଦିନ 19 ନଭେମ୍ବର 5 ତାରିଖ ରବିବାର। ଆଜି କାର୍ତ୍ତିକ ମାସ କୃଷ୍ଣପକ୍ଷ ଅଷ୍ଟମୀ, ରାତ୍ରି 3ଟା ବାଜି 19 ମିନିଟ୍ ଗତେ ନବମୀ। ଆଜି ପୁଷ୍ୟ ନକ୍ଷତ୍ର, ଦିନ 10ଟା ବାଜି 29 ମିନିଟ୍ ଗତେ ଅଶ୍ଳେଷା ନକ୍ଷତ୍ର। ଆଜି କର୍କଟ ଚନ୍ଦ୍ର ଅହୋରାତ୍ର। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5ଟା ବାଜି 50 ମିନିଟ୍ ଓ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 9 ମିନିଟ୍। ଆଜି ମେଷ ରାଶିର ଘାତବାର ରହିଛି। ରାହୁକାଳ ଦିବା 3ଟା ବାଜି 43 ମିନିଟ୍ରୁ ସନ୍ଧ୍ୟା 5ଟା ବାଜି 8 ମିନିଟ୍ ମଧ୍ୟେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଶୁଭ ବେଳା ପ୍ରାତଃ 6ଟା ବାଜି 44 ମିନିଟ୍ରୁ ଦିନ 8ଟା ବାଜି 59 ମିନିଟ୍ ମଧ୍ୟେ। ଆଜି ଆମିଷ ଖାଇବା ନିଷେଧ। ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମକର ରାଶି। ମକର ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ଆଜି ଆପଣଙ୍କର ଠକାମି ଯୁଗ ରହିଛି। କୌଣସି ବ୍ୟକ୍ତି ଆପଣଙ୍କୁ ଠକି ଦେଇପାରନ୍ତି, ସେଥିପାଇଁ ସଚେତନ ରୁହନ୍ତୁ। ଚାକିରି କ୍ଷେତ୍ରରେ ଆୟ ବୃଦ୍ଧିର ସମ୍ଭାବନା ରହିଛି। ବ୍ୟବସାୟରେ ଲାଭବାନ ହେବେ। କୌଣସି କାର୍ଯ୍ୟରେ ହଠାତ୍ ବାଧାବିଘ୍ନ ସୃଷ୍ଟି ହେବ। ମାନସିକ ଅଶାନ୍ତି ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ସୃଷ୍ଟି ହୋଇପାରେ। ମହିଳାମାନେ ଧର୍ମ କାର୍ଯ୍ୟରେ ସମୟ ଅତିବାହିତ କରିବେ। ପ୍ରେମୀ ଯୁଗଳମାନେ ଟିକେ ସଚେତନ ରୁହନ୍ତୁ। ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ପ୍ରତିକାର, ହନୁମାନ ଚାଳିଶା ପାଠ କରି ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ଜୟ ଶ୍ରୀରାମ।